ତୋର ଡାକ୍ତରଖାନାରେ ଛୁଆ ଜନ୍ମ ହେବନି, ଚାଲ ଘରକୁ ଚାଲ, ଘରେ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କଲେ ତୋର ପ୍ରସବ ହେବ। ଏହା କହି ଗର୍ଭବତୀ ବୋହୂଙ୍କୁ ହସ୍ପିଟାଲ ବେଡ୍ରୁ ନେଇ ଆସିଲେ ବସ୍ଷ୍ଟାଣ୍ଡ। ହେଲେ ବସ୍ଷ୍ଟାଣ୍ଡରେ ହିଁ ହୋଇଗଲା ଛୁଆ ଜନ୍ମ। ଅନ୍ଧବିଶ୍ୱାସର କରୁଣ ପରିସ୍ଥିତି ଦେଖିବାକୁ ମିଳିଛି ଭଦ୍ରକ ବନ୍ତଛକ ବସ୍ଷ୍ଟାଣ୍ଡରେ। ଡାକ୍ତରଖାନାରେ ମହିଳାଙ୍କର ଡେଲିଭରି ହେଉନଥିବାରୁ ଘରେ ଆଣି ପୂଜାର୍ଚ୍ଚନା କଲେ ଡେଲିଭରି ହୋଇଯିବ, ସେହି ବିଶ୍ୱାସ ରଖି ଡାକ୍ତରଖାନାରେ ଆଡମିସନ୍ ହୋଇ ରହିଥିବା ଗର୍ଭବତୀ ମହିଳାଙ୍କୁ ନିଜ ଘରକୁ ଆଣୁଥିଲା ବେଳେ ବସ୍ଷ୍ଟାଣ୍ଡରେ ହିଁ ହୋଇଗଲା ଡେଲିଭରି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ଗ୍ରାମର ଚକ୍ରଧର ସିଂଙ୍କର ସ୍ତ୍ରୀ ପ୍ରସବଜନିତ ଯନ୍ତ୍ରଣା ପାଇବାରୁ ତାଙ୍କ ପରିବାର ଲୋକେ ସେହି ଗର୍ଭବତୀ ମହିଳାଙ୍କୁ 4 ଦିନ ପୂର୍ବରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଫଲ୍ସ ପେନ୍ ହେଉଥିବା କହି ଡାକ୍ତର ତାଙ୍କୁ କହିଥିଲେ ଏଠାରେ ଅପେକ୍ଷା କରିବାକୁ। କିନ୍ତୁ ମହିଳାଙ୍କର ଶାଶୁ କୁନି ସିଂ ଏକଥାକୁ ବିଶ୍ୱାସ ନ କରି ଘରେ ପୂଜାର୍ଚ୍ଚନା କଲେ ପିଲା ଜନ୍ମ ହୋଇଯିବ ଏକଥା ଡାକ୍ତରଙ୍କୁ କହିଥିଲେ ଏବଂ ବୋହୂକୁ ନିଜେ ନେଇ ଘରକୁ ବି ବାହାରିଥିଲେ। ଭଦ୍ରକ ବସ୍ଷ୍ଟାଣ୍ଡରେ ନିଜ ଘରକୁ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିବା ସମୟରେ ହଠାତ୍ ଗର୍ଭବତୀ ମହିଳା ଜଣକଙ୍କ ପେଟରେ ଖୁବ୍ ଯନ୍ତ୍ରଣା ହେବା ସହିତ ସେହି ବସ୍ଷ୍ଟାଣ୍ଡରେ ହିଁ ଶିଶୁକୁ ଜନ୍ମ ଦେଇଦେଲେ ବୋହୂ।
ମୁଁ କହୁଥିଲି ଯେ ତମେ ରୁହ, ପୁଅଟା ଯାଉ, ପୁଅଟା ଗଲେ ସେଠି ପୂଜା କରିକି ଆସିବ। ସେଇ ପୂଜା କାମ ହେଉନି ବୋଲି ବୋଧେ ଏ କାମଟା ରହିଯାଇଛି, ହେଲା କି?
ମାନେ ପୂଜା ହେଇନି ବୋଲି ପିଲା ଜନ୍ମ ହଉନଥିଲା?
ହଁ, ମୁଁ କହିନି ପୁଅଟା ଯାଉ, ପୂଜା କରିକି ଆସିବ, ଆମେ ଏଇଠି ହେଉଛି ଥିବା। ବୋଉଟା କହିଲା ମୁଁ ରହିମିନି।
ଆଉ ଏବେ କୋଉ ଜାଗାରେ ପିଲା ଜନ୍ମ ହେଲା?
ବନ୍ଦ ଛକ ପା।
ବନ୍ଦ ଛକରେ ତ?
ଆଜ୍ଞା।
ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି ମା?
ପିଲା ନେଇକି ଆଇସନ୍ ନା କୋଉଟାରେ ରଖିଦେଇଛନ୍ତି।
ମେଡିକାଲ ଅଛନ୍ତି?
ଆଜ୍ଞା।
କାହିଁକି, ସେ ଜଣେ ଗର୍ଭବତୀ ସ୍ତ୍ରୀ ଲୋକ ଥିଲେ, ତମେ କ'ଣ ପାଇଁ ଘରକୁ କାହିଁ ନେଉଥିଲ?
ନା, ମୁଁ କହୁଥିଲି ପୂଜା ରାଗ ହେଇନାହିଁ ତ, ସେଇ କଥା ବୋଧେ ଭଲ ହେଉନାହିଁ, ଆଉ ପୂଜା ରାଗ କରିକି କାଲି ସକାଳେ ପୁଣି ଆଣିମି। ଦିଦିଙ୍କୁ କେବେ କହିକି ମୁଁ ଯାଇଥିଲୁ ଆଉ ସେଇ ବସ୍।
ଦିଦି ଛାଡ଼ିଦେଲେ? ଦିଦି
ଆଜ୍ଞା।
ତେବେ ବସ୍ଷ୍ଟାଣ୍ଡରେ ଥିବା ମହିଳା ଟ୍ରାଫିକ୍ ପୋଲିସ ଆସି ତୁରନ୍ତ ଆମ୍ବୁଲାନ୍ସକୁ ଡାକିଥିଲେ। ପ୍ରସବ କରିଥିବା ମହିଳା ଓ ଶିଶୁକୁ ଭଦ୍ରକ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ମହିଳା ଓ ତାଙ୍କ ଶିଶୁ କନ୍ୟାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ତେବେ ଅନ୍ଧବିଶ୍ୱାସ ଯୋଗୁଁ ଶିଶୁଟି ବସ୍ଷ୍ଟାଣ୍ଡରେ ଜନ୍ମ ନେଲା, ଏଇ କଥାକୁ ନେଇ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ତାଠୁ ବେଶୀ ଆଶ୍ଚର୍ଯ୍ୟ ହେଲା, ଜଣେ ଗର୍ଭବତୀ ମହିଳାଙ୍କୁ ଏହି ଅବସ୍ଥାରେ ଡାକ୍ତରଖାନାରୁ ଛାଡ଼ିଲେ କେମିତି? ସେମାନେ ମୂର୍ଖ, ତେଣୁ ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରି ହଇରାଣ ହେଉଛନ୍ତି। ହେଲେ ଡାକ୍ତର କ'ଣ ଅଶିକ୍ଷିତ କି? କାହିଁକି ହସ୍ପିଟାଲ ତରଫରୁ ଏହି ପରିବାରକୁ ସଚେତନ କରାଗଲା ନାହିଁ? ଲୋକଙ୍କ ସେବା କରିବା ସହିତ ସେମାନଙ୍କୁ ଉଚିତ କଥା ବୁଝାଇବା ବି ଡାକ୍ତରଖାନା ଅଧିକାରୀଙ୍କର ପ୍ରଥମ କର୍ତ୍ତବ୍ୟ। ହେଲେ ଏସବୁକୁ ଏତେ ଅଣଦେଖା କରାଯାଉଛି କାହିଁକି? ଏସବୁ ପ୍ରଶ୍ନର ଉତ୍ତର କେବେ ମିଳିବ, ଏବେ ତ ତାକୁ ହିଁ ଅପେକ୍ଷା। ତେବେ ଏନେଇ ଡାକ୍ତରଙ୍କର ପ୍ରତିକ୍ରିୟା ଆମକୁ ମିଳିପାରି ନାହିଁ। ଭଦ୍ରକରୁ ମହେନ୍ଦ୍ର କୁମାର ପଠାଇଛନ୍ତି ଏହି ରିପୋର୍ଟଟି। ଏବେ ଆପଣମାନେ ହିଁ କୁହନ୍ତୁ ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଏଭଳି ଦୃଶ୍ୟ ଦେଖି ଆପଣ କ'ଣ ଚିନ୍ତା କରୁଛନ୍ତି? କମେଣ୍ଟ କରି ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।